ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଓ ଆପ୍ ମଧ୍ୟରେ ବଳ କଷାକଷି। କିଏ ଜିତିବ ଦିଲ୍ଲୀ? ଏବେଠାରୁ ଦୁଇ ଦଳର ଚାଲିଛି ଜୋରଦାର ପ୍ରସ୍ତୁତି। ଏହାରି ଭିତରେ ଶନିବାର ବିଜେପି ଜାରି କରିଛି ନିଜର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିରେ ରହିଛି 29 ଜଣଙ୍କ ନାଁ। କେଜରିୱାଲଙ୍କ ବିରୋଧରେ ଲଢ଼ିବେ ବିଜେପିର ପ୍ରବେଶ ବର୍ମା। ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଟକ୍କର ଦେବେ ରମେଶ ବିଧୁଡ଼ି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କରିଛି ନିଜର ପ୍ରଥମ ପ୍ରାର୍ଥୀ ତାଲିକା। ଏଥିରେ ରହିଛି 29 ପ୍ରାର୍ଥୀଙ୍କ ନାଁ। ଆମ୍ ଆଦମୀ ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ଘେରିବାକୁ ବିଜେପି ତିଆରି କରିଛି ରଣନୀତି। ଆପ୍ର ବଡ଼ ନେତାଙ୍କ ବିରୋଧରେ ଲଢ଼ିବେ ପୂର୍ବତନ ସାଂସଦ। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କୁ ଟକ୍କର ଦେବେ ପ୍ରବେଶ ବର୍ମା। ସେହିଭଳି କାଲକାଜୀ ଆସନରୁ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସହ ରମେଶ ବିଧୁଡ଼ିଙ୍କ ହେବ ଲଢ଼େଇ। କଂଗ୍ରେସରୁ ଆସିଥିବା ଅରବିନ୍ଦର ସିଂ ଲଭଲି ଗାନ୍ଧୀନଗରରୁ ଟିକେଟ୍ ପାଇଛନ୍ତି। ଆପ୍ରୁ ଆସିଥିବା କୈଳାସ ଗେହଲଟ ମଧ୍ୟ ବିଜୟ ଆସନରୁ ନିର୍ବାଚନ ଲଢ଼ିବେ। ସେଠାରେ ତାଙ୍କର ଟକ୍କର ଆପ୍ ପ୍ରାର୍ଥୀ ସୁରେନ୍ଦ୍ର ଭରଦ୍ୱାଜଙ୍କ ସହ ହେବ। ମଙ୍ଗଲପୁରୀରୁ ରାଜକୁମାରୀ ଚୌହାନଙ୍କୁ ବିଜେପି ପ୍ରାର୍ଥୀ କରିଛି। ଜଙ୍ଗପୁରାରୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ବିଜେପିର ସର୍ଦ୍ଦାର ତରବିନ୍ଦର ସିଂ ମାରୱାହାଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ନୂଆଦିଲ୍ଲୀ ଆସନରୁ ହେବ ହାଇ ପ୍ରୋଫାଇଲ୍ ଲଢ଼େଇ। କାରଣ ଗୋଟିଏ ପଟେ କେଜରିୱାଲଙ୍କୁ ଟକ୍କର ଦେବାକୁ ପ୍ରବେଶ ବର୍ମାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ଅନ୍ୟପଟେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ସୁଯୋଗ ଦେଇଛି କଂଗ୍ରେସ। ଏଭଳି ସ୍ଥିତିରେ ଏହି ଆସନରେ ଜୋରଦାର ହେବ ତ୍ରିକୋଣୀୟ ଲଢ଼େଇ।